ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। 24 ଘଣ୍ଟା ଭିତରେ ବରଗଡ଼ ଜିଲ୍ଲାରେ 114 ଜଣ କରୋନା ସଂକ୍ରମଣର ଶିକାର ହେଇଛନ୍। ସେଟା ମିଶେଇକରି ବର୍ତ୍ତମାନ 5807 ଜଣ ସଂକ୍ରମିତ ହେଇସାରିଛନ୍। ତାଙ୍କର ଭିତରୁ 4582 ଜଣ ସୁସ୍ଥ ହେଲେ, ଅସୁସ୍ଥ ଅଛନ୍ 1213 ଜଣ, ତ 12 ଜଣଙ୍କର ମୃତ୍ୟୁ ହେଇଛେ। ଜାନ୍ମା କେନ୍ ଜାଗାରେ କେତେ ସଂକ୍ରମିତ ହେଲେ। ଆମ୍ବାଭନାରେ ଆଗରୁ 94 ଜଣ ସଂକ୍ରମିତ ଥିଲେ, ଏବେ 4 ଜଣ ବଢ଼ିଗଲେ, କୁଲ ହେଲେ 98 ଜଣ। ତାଙ୍କର ଭିତରୁ 72 ଜଣ ସୁସ୍ଥ ହେଲେ ତ 21 ଜଣ ଅସୁସ୍ଥ ଅଛନ୍। ଅତାବିରାରେ 482 ସଂକ୍ରମିତ ଥିଲେ, ଆଜି 14 ଜଣକେ ମିଶାଲେ 496 ଜଣ ହେଲେ। ତାଙ୍କର ଭିତରୁ 356 ଜଣ ସୁସ୍ଥ ହେଲେ, 126 ଜଣ ଅସୁସ୍ଥ ଅଛନ୍। ବରଗଡ଼ରେ 2218 ଜଣ ସଂକ୍ରମିତ ଥିଲେ, ଆଜି 68 ଜଣ ସଂକ୍ରମିତ ହେଇଛନ୍। ମୋଟ ହେଲେ 2286 ଜଣ। 1678 ଜଣ ସୁସ୍ଥ ହେଲେ, 532 ଜଣ ଅସୁସ୍ଥ ଅଛନ୍। ବରପାଲିରେ ଏଛେନ୍ ଯାକ 431 ଜଣ ସଂକ୍ରମିତ ଥିଲେ, ଆଜିର 4 ଜଣକେ ମିଶାଲେ କୁଲ ହେଲେ 435 ଜଣ। ତାଙ୍କର ଭିତରୁ 346 ଜଣ ସୁସ୍ଥ ହେଲେ ତ 84 ଜଣ ଅସୁସ୍ଥ ଅଛନ୍। ଭଟଲିରେ 185 ଜଣ ଥିଲେ ଆଉ ଆଜିର 11 ଜଣକେ ମିଶେଇକରି ହେଲେ 196 ଜଣ। ତାଙ୍କର ଭିତରୁ 139 ଜଣ ସୁସ୍ଥ ହେଲେ ତ ଅସୁସ୍ଥ ଅଛନ୍ 46 ଜଣ। ଭେଡ଼େନରେ ପୁରୁଣା ସଂକ୍ରମିତ 138 ଥିଲେ ଆଉ ଆଜିର ଜଣେକେ ମିଶାଲେ 139 ଜଣ ହେଲେ, ସୁସ୍ଥ ହେଲେ 99 ଜଣ, ଅସୁସ୍ଥ ଅଛନ୍ 38 ଜଣ। ବିଜେପୁରରେ 172 ଜଣ ଥିଲେ, ଆଜିର 4 ଜଣକେ ମିଶେଇକରି ହେଲେ 176 ଜଣ। ସୁସ୍ଥ ହେଲେ 128 ଜଣ, ଅସୁସ୍ଥ 44 ଜଣ। ଝାରବନ୍ଧରେ ଆଜିର ଜଣେକେ ମିଶାଲେ ହେଲେ 12 ଜଣ, 11 ଜଣ ସୁସ୍ଥ ହେଲେ। ପାଇକମାଲରେ 40 ଥିଲେ, ଆଜିର ଜଣେକେ ମିଶେଇକରି 41 ହେଲେ, 29 ଜଣ ସୁସ୍ଥ ହେଲେ ତ 11 ଜଣ ଅସୁସ୍ଥ ଅଛନ୍। ପଦମପୁରରେ 205 ଆଉ ନୂଆ 5 ଜଣକେ ମିଶାଲେ 210 ଜଣ ହେଲେ, ସୁସ୍ଥ ହେଲେ 145 ଜଣ, ଅସୁସ୍ଥ ଅଛନ୍ 60 ଜଣ। ସୋହେଲାରେ 257 ଥିଲେ ଆଉ ଆଜିର 5 ଜଣକେ ମିଶାଲେ ହେଲେ 262 ଜଣ, ସୁସ୍ଥ ହେଲେ 205 ଆଉ ଅସୁସ୍ଥ ଅଛନ୍ 50 ଜଣ। ପଦମପୁର ଏନ୍ଏସିରେ 22 ଆଉ ଆଜିର 4 ଜଣକେ ମିଶେଇକରି 26 ଜଣ ହେଲେ ଆଉ 22 ପ୍ଲସ୍ 4 ଜଣ ସଭେ ସୁସ୍ଥ ଅଛନ୍, ଯାହା ରିପୋର୍ଟ କହୁଛେ। ବରଗଡ଼ ମ୍ୟୁନିସିପାଲିଟିରେ 626 ଜଣ ଥିଲେ ଆଉ ଆଜିର 10 ଜଣକେ ମିଶାଲେ 636 ଜଣ ହେଲେ। ତାଙ୍କର ଭିତରୁ ସୁସ୍ଥ ହେଲେ 493 ଜଣ ଆଉ ଅସୁସ୍ଥ ଅଛନ୍ 133 ଜଣ। ଅନ୍ୟ 26 ଥିଲେ ଆଉ ଆଜି 2 ଜଣକେ ମିଶାଲେ 28 ଜଣ ହେଲେ। ତାଙ୍କର ଭିତରୁ 9 ଜଣ ସୁସ୍ଥ ହେଲେ ତ 17 ଜଣ ଅସୁସ୍ଥ ଅଛନ୍। ତ ଦର୍ଶକ ବନ୍ଧୁ, ନିଜର ନିଜର ଏରିଆର ସଂକ୍ରମଣ ଦେଖୁନ୍ ଆଉ ନିଜେ ସତର୍କ, ସାବଧାନ, ସଚେତନ ଆଉ ସୁରକ୍ଷିତ।